ଏପ୍ରିଲ 1ରେ ଖୁସି ଖବର, କମିଲା ଗ୍ୟାସ ଦର। ଗୋଟିଏ ସିଲିଣ୍ଡର କିଣିଲେ ଦେବେ ମାତ୍ର ଏତିକି ଟଙ୍କା। ଗ୍ୟାସ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଗ୍ୟାସ ସିଲିଣ୍ଡର ମୂଲ୍ୟ ପୁଣି ଥରେ ହ୍ରାସ ପାଇଛି। ଆଜିଠାରୁ ନୂଆ ଦାମ କାର୍ଯ୍ୟକାରୀ ହେବ। ମାସର ପ୍ରଥମ ତାରିଖ ଏକ ଖୁସି ଖବର ଆଣିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଖୁସି ଖବର ଆଣିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିକଟରେ ଗ୍ୟାସ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ଏହା କୁହାଯାଇପାରେ ଯେ ଏହା ଏକ ରିଲିଫ ଫ୍ୟାକ୍ଟର। ସିଲିଣ୍ଡର ରେଟ୍ ହ୍ରାସ କରିବାର ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ନବରାତ୍ରର ତୃତୀୟ ଦିନରେ ଏକ ବଡ଼ ଘୋଷଣା କରାଯାଇଛି ଓ ଏଲ୍ପିଜି ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ବାସ୍ତବରେ 1 ଏପ୍ରିଲରେ ହୋଇଥିବା ପରିବର୍ତ୍ତନ ମଧ୍ୟରୁ ସବୁଠାରୁ ବଡ଼ ପରିବର୍ତ୍ତନ ଏଲ୍ପିଜିର ମୂଲ୍ୟରେ ଦେଖାଦେଇଛି। ପ୍ରତି ମାସର ଆରମ୍ଭରେ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ସିଲିଣ୍ଡରର ମୂଲ୍ୟ ସଂଶୋଧନ କରାଯାଏ, ଯେଉଁଥିରେ ଦର ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ତରଳ ପେଟ୍ରୋଲିୟମ ଗ୍ୟାସ୍ ଅର୍ଥାତ୍ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ମୂଲ୍ୟ 41 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଏଲ୍ପିଜି ସିଲିଣ୍ଡରର ନୂତନ ଦର ଘୋଷଣା ମଧ୍ୟ କରାଯାଇଛି। ଘରୋଇ ସିଲିଣ୍ଡର ଅର୍ଥାତ୍ 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟରେ କୌଣସି ହ୍ରାସ ହୋଇନାହିଁ। 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 1 ଅଗଷ୍ଟ 2024 ଠାରୁ ସ୍ଥିର ରହିଛି। ତୈଳ କମ୍ପାନୀଗୁଡ଼ିକ ଦ୍ୱାରା 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ଦିଲ୍ଲୀରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1803 ଟଙ୍କାରୁ 1762 ଟଙ୍କାକୁ ବୃଦ୍ଧି ପାଇଛି।